ତ ବାବା ଘର ପାଖରେ ହେଉଛି ମାଉସୀଙ୍କ ଘର। ତ ମାଉସୀଙ୍କ ଘରକୁ ନ ଗଲେ ମାଉସୀଙ୍କର ମନ ଦୁଃଖ ହେଇଯାଏ। ତ ସେ କାଲି ଆସିଥିଲେ ଡାକିବାକୁ। ତ ଆଜି ଆମେ ମା, ଝିଅ ଆଉ ନାତି ବାହାରି ପଡ଼ିଛୁ ଯିବୁ ମାଉସୀଙ୍କ ଘରକୁ। ମାଉସୀଙ୍କ ଘରକୁ ଗଲାବେଳକୁ ତାଙ୍କ ଘରେ ବିଲେଇ ପ୍ରବଳ, ପୁରା ଚାରି ଚାରିଟା ବିଲେଇ। ବିଲେଇକୁ ଦେଖିକି ପୁଅ ପୁରା ପାଗଳ। ହଉ, ବିଲେଇ ସହିତ ଖେଳି ଖେଳିକି ତାର ଟାଇମ୍ ପାସ୍ ହେଇଗଲା। ତାକୁ ମାଉସୀ ଦେଇଥିଲେ ପାମ୍ପଡ଼ ଖାଇବାକୁ, ସିଏ ପାମ୍ପଡ଼ ଖାଇବା ଛାଡ଼ ଭୁଲିଗଲା। ବିଲେଇକୁ ପାମ୍ପଡ଼ ଖୁଏଇ ଖୁଏଇକି 2ଟା ନା 3ଟା ପାମ୍ପଡ଼ ବିଲେଇକୁ ଖୁଏଇଦେଲା। ଲାଷ୍ଟ ତାକୁ ପାମ୍ପଡ଼ ଦିଆଗଲାନି ନା, ବିଲେଇର ପେଟ ଖରାପ ହେଇଯିବ କହିକି ମାଉସୀ ଆକୁ ତାକୁ ପାମ୍ପଡ଼ ଦେଲେନି। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି ବିଲେଇ ମାନେ ପାମ୍ପଡ଼ ଖାଉଛନ୍ତି। ତ ତାପରେ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ମାଉସୀ ହାରମୋନିୟମ ବଜା ଶିଖିଛନ୍ତି, ତ ସେ ଟିକେ ହାରମୋନିୟମ ବଜେଇଲେ, ସେଇଟା ଦେଖୁଥିଲୁ। ଭିଡ଼ିଓ କଲେ ସାନ ମାଉସୀ ବି ବଜେଇବା ଷ୍ଟାର୍ଟ କରିଦେଲେ। ଭଲ ଲାଗିଲା, ଯାଉ ଦି ଭଉଣୀ ମିଶିକି ଶିଖିଛନ୍ତି ହାରମୋନିୟମ। ତ ତାପରେ ଆମେ ପଳେଇ ଆସିଲୁ ଉପରଓଳି ଘରକୁ।